3 ଦିନ ଶିକ୍ଷାନୁଷ୍ଠାନ ବନ୍ଦ, ଶାନ୍ତି ପାଇଁ ନିବେଦନ। କେବେଠାରୁ ହେବ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ? ଖବରଟି କ'ଣ ଓଡ଼ିଶାର କି? ତ ଏ ସମସ୍ତ ପ୍ରଶ୍ନ ଉତ୍ତର ଆମେ ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକା ଅପଡ଼େଟ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହୁଅ। ଏହା ସହିତ ଆମର ଅଫିସିଆଲ୍ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦିଅ। ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ଚାଲ ଦେଖିବା କ'ଣ ରହିଛି ସୂଚନା। ତ 3 ଦିନ ଶିକ୍ଷାନୁଷ୍ଠାନ ବନ୍ଦ, ଶାନ୍ତି ପାଇଁ ନିବେଦନ। କର୍ଣ୍ଣାଟକ ଶିକ୍ଷାନୁଷ୍ଠାନରେ ହିଜାବକୁ ନେଇ ଉପୁଜୁଥିବା ବିବାଦ ଜଟିଳ ଆକାର ଧାରଣ କରିଛି। ପରିସ୍ଥିତି ସମ୍ଭାଳିବାକୁ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି। ଏଥିସହିତ ଶାନ୍ତିଶୃଙ୍ଖଳା ରଖିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ନିବେଦନ କରିଛନ୍ତି। ମାମଲାର ସମାଧାନ ପାଇଁ ପ୍ରତ୍ୟେକ ପକ୍ଷ ଆଗେଇ ଆସିବାକୁ ମଧ୍ୟ ସେ ଆହ୍ୱାନ ଜଣାଇଛନ୍ତି। ଏଥିସହିତ ରାଜ୍ୟ ଗୃହମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଗୌରିକ ଗାମୁଛା କିମ୍ବା ହିଜାବ ପିନ୍ଧି ଶିକ୍ଷାନୁଷ୍ଠାନକୁ ନ ଆସିବା ପାଇଁ ନିବେଦନ କରିଛନ୍ତି। ଅପରପକ୍ଷରେ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ 5 ମୁସଲମାନ ଛାତ୍ରୀଙ୍କ ପକ୍ଷରୁ ଆଗତ ଏ ସମ୍ପର୍କିତ ମାମଲାର ଶୁଣାଣି କରିଛନ୍ତି। ମଙ୍ଗଳବାର ଏହାର ଶୁଣାଣି ବେଳେ ବିଚାରପତି ଛାତ୍ର ସମାଜକୁ ଶାନ୍ତିଶୃଙ୍ଖଳା ରଖିବା ପାଇଁ ପରାମର୍ଶ ଦେବା ସହ ବୁଧବାରକୁ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି। ଶିକ୍ଷାନୁଷ୍ଠାନରେ ମୁସଲମାନ ଛାତ୍ରୀଙ୍କୁ ହିଜାବ ପରିଧାନ ପାଇଁ ବାରଣ କରାଯିବା ପରେ ଏହି ବିବାଦ ସୃଷ୍ଟି ହୋଇଛି। ଉଡ଼ୁପି ଜିଲ୍ଲାର ମହାତ୍ମା ଗାନ୍ଧୀ ମେମୋରିଆଲ କଲେଜରେ ପ୍ରଥମେ ଛାତ୍ରୀମାନେ ଡିସେମ୍ବର 28ରେ ହିଜାବ ନିଷେଧାଦେଶ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଜାନୁଆରୀ 1ରେ ହିଜାବ ପିନ୍ଧି ଶିକ୍ଷାନୁଷ୍ଠାନକୁ ଆସିଥିବା 6 ଛାତ୍ରୀଙ୍କୁ ଶ୍ରେଣୀରେ ପ୍ରବେଶ ଅନୁମତି ନ ମିଳିବା କାରଣରୁ ବିବାଦ ପଡ଼ିଥିଲା। ପରେ ଏହା ଚିକମାଗୁଲୁର, ମାଣ୍ଡ୍ୟା ଓ ସିମୋଗା ଭଳି ଅନ୍ୟ କେତେକ ଅଞ୍ଚଳକୁ ବ୍ୟାପିବା ସହ ଗତ ସପ୍ତାହରେ ତୀବ୍ର ରୂପ ଧାରଣ କରିଥିଲା। ଏହାର ପ୍ରତିବାଦରେ ହିନ୍ଦୁ ଛାତ୍ରଛାତ୍ରୀମାନେ ଗୌରିକ ଓଢ଼ଣୀ ଓ ଗାମୁଛା ପକାଇ ଶିକ୍ଷାନୁଷ୍ଠାନକୁ ଆସିଥିଲେ। ସେମାନେ ଜୟ ଶ୍ରୀରାମ ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହାର ପ୍ରତିବାଦରେ ମୁସଲମାନ ଛାତ୍ରୀମାନେ ଆଲ୍ଲାହୁ ଆକବର ସ୍ଲୋଗାନ ଦେଇଥିଲେ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଦୁଇ ଗୋଷ୍ଠୀଙ୍କୁ ପରସ୍ପରଠାରୁ ଅଲଗା ରଖିବା ଉଦ୍ୟମ କରିଥିଲେ। ଶିକ୍ଷାନୁଷ୍ଠାନରେ ପୁଲିସ ମୁତୟନ କରାଯାଇଥିଲା। ସରକାର ମଧ୍ୟ କେବଳ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଧାର୍ଯ୍ୟ ପୋଷାକ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। ଏନେଇ ଗତ ଶନିବାର ସାନି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏହା ସତ୍ତ୍ୱେ ବିବାଦ ଥମିବା ପରିବର୍ତ୍ତେ ବଢ଼ି ଚାଲିଲା। ଶିମୋଗା ଜିଲ୍ଲାରେ ଆନ୍ଦୋଳନକାରୀ ଜାତୀୟ ପତାକାକୁ ଅସମ୍ମାନିତ କରିବା ଅଭିଯୋଗ ହେବା ସହ ପଥରମାଡ଼ ହୋଇଛି। ସେଠାକାର ଏକ ମହାବିଦ୍ୟାଳୟରେ ଜଣେ ଛାତ୍ର ଜାତୀୟ ପତାକାକୁ ଓହ୍ଲାଇ ଦେଇ ସେହି ସ୍ଥାନରେ ଗୌରିକ ପତାକା ଉଡ଼ାଇଥିବାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବିବାଦ ବଢ଼ିଛି। ମଙ୍ଗଳବାର ବାଗଲକୋଟଠାରେ ପଥରମାଡ଼ ହେବା ପରେ ପୁଲିସ ବିକ୍ଷୋଭକାରୀଙ୍କ ଉପରେ ଲାଠିମାଡ଼ କରିଛି। ପ୍ରଶାସନ ପକ୍ଷରୁ ସେଠାରେ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ 144 ଧାରା ଜାରି କରାଯାଇଛି। ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି। ତ ବିରୋଧୀ କଂଗ୍ରେସ ଦଳ ହିଜାବ ସମର୍ଥନରେ ବାହାରିଥିବା ବେଳେ କଂଗ୍ରେସ ଶିକ୍ଷାନୁଷ୍ଠାନରେ ସାମ୍ପ୍ରଦାୟିକତା ସୃଷ୍ଟି କରୁଥିବା ବିଜେପି ଅଭିଯୋଗ କରିଛି। ଏହି ପରିପ୍ରେକ୍ଷୀରେ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ସଭାପତି ଡିକେ ଶିବକୁମାର କହିଛନ୍ତି ଯେ ରାଜ୍ୟର ଶିକ୍ଷାନୁଷ୍ଠାନରେ ରାଷ୍ଟ୍ରୀୟ ଧ୍ୱଜାକୁ ହଟାଇ ଦିଆଯାଇ ସେ ସ୍ଥାନରେ ଗୌରିକ ପତାକା ଉଡ଼ାଯିବା ଚିନ୍ତାଜନକ ଅଟେ। ଶିକ୍ଷାନୁଷ୍ଠାନ ଧାର୍ମିକ ଓ ସାମ୍ପ୍ରଦାୟିକ ରାଜନୀତିର ଉର୍ଦ୍ଧ୍ୱରେ। ଏହା ଧର୍ମନିରପେକ୍ଷ ଅଞ୍ଚଳ, ତେଣୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ଆଇନ ବ୍ୟବସ୍ଥାର ଉଲ୍ଲଂଘନ ଅଭିଯୋଗରେ ବନ୍ଦ କରିଦିଆଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ତ ପିଲାମାନେ, ସୂଚନାଟା ହେଉଛି କିଛି ଆମର କର୍ଣ୍ଣାଟକ ରାଜ୍ୟର ଅଟେ। ତ ସେଠାରେ ଏହି ପ୍ରକାର ଏକ ଆପତ୍ତିମୂଳକ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଯେହେତୁ ସମସ୍ତେ ଗୋଟେ ଦେଶର ନାଗରିକ ଅଟୁ, ତ ଆମେ କେବେ ମଧ୍ୟ ଧର୍ମକୁ ଦେଶାତ୍ମବୋଧକ ଆଗରେ ଆଣିବା ନାହିଁ। ଆମେ ସମସ୍ତେ ଏକ ଅଟୁ, ନାଇଁ କି? କାହିଁକିନା ଆମ ଦେଶ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେ ସମୟରେ ସବୁ ଧର୍ମର ବ୍ୟକ୍ତିମାନେ ଏକ ହୋଇ ଏକ ମନୋବଳ ଆଣି ସମାନ ଭାବରେ ଲଢ଼ିଥିଲେ, ଯାହାଦ୍ୱାରା ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଯାଇଥିଲେ। ଯଦି ଏ ପ୍ରକାର ଗୋଟେ ବିବାଦ ସୃଷ୍ଟି ହେଇଥାନ୍ତା, ହୁଏତ ଆମ ଦେଶ ଆଜି ମଧ୍ୟ ପରାଧୀନ ହେଇଥାନ୍ତା ଇଂରେଜମାନଙ୍କ ହାତରେ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଗୋଟେ ଆମ ଦେଶର ନାଗରିକ ହିସାବରେ, ଆମ ଦେଶର ଗୋଟେ ଆୱାରନେସ୍ ପର୍ସନ୍ ହିସାବରେ ଯେ ଆମେ ସମସ୍ତେ ଏକ ହୋଇ ରହିବା, ମନ ଭିତରେ ମଳିନତା କେବେ ଆଣିବାକୁ ଦେବା ନାହିଁ, ଧର୍ମଗତ କେବେ ବିଶୃଙ୍ଖଳା କରିବା ନାହିଁ।
ଓକେ, ତ ଏତିକି ଅଛି ମୋର ନିବେଦନ। ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଏହାର ପ୍ରଭାବ ଓଡ଼ିଶା ଉପରେ କୌଣସି କିଛି ପଡ଼ିବାର ନାହିଁ। ଓଡ଼ିଶାର ଶିକ୍ଷାନୁଷ୍ଠାନ ଯେମିତି ଖୋଲିଛି, ସେ ପ୍ରକାର ଖୋଲିବ, କୌଣସି ବନ୍ଦ ହେବାର ସମ୍ଭାବନା ନାହିଁ। ଓକେ, ତ ରହିଥିଲା କିଛି ଏ ପ୍ରକାର ସୂଚନା। ଓକେ ପିଲାମାନେ, ତ ପୁଣି ଦେଖା ହେବ ଏଇଭଳି ଏକ ସୁନ୍ଦର ଭିଡ଼ିଓରେ। ଧନ୍ୟବାଦ।